ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 10,031 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସବୁଠାରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତା ତଳକୁ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 720 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450, ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302, ବାଲେଶ୍ୱରରୁ 230, ଭଦ୍ରକରୁ 248, ବଲାଙ୍ଗୀରରୁ 274, ଢେଙ୍କାନାଳରୁ 244, ଗଞ୍ଜାମରୁ 209, କେନ୍ଦ୍ରାପଡ଼ାରୁ 243, ନୟାଗଡ଼ରୁ 269, ବୌଦ୍ଧରୁ 183, ଦେବଗଡ଼ରୁ 118, ଜଗତସିଂହପୁରରୁ 115, କେନ୍ଦୁଝରରୁ 166, କୋରାପୁଟରୁ 142, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 132, ସୋନପୁରରୁ 169, ଗଜପତିରୁ 89, ମାଲକାନଗିରିରୁ 62 ଏବଂ କନ୍ଧମାଳରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ଏନେଇ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ କମିଛି ଏବଂ ଖୋର୍ଦ୍ଧା କିନ୍ତୁ ପୁଣି ଥରେ ଟପ୍ରେ ରହିଗଲା।
ଦେଖନ୍ତୁ, ଯଦି କୁହାଯିବ ଆଉ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହିଁବା ଯେ ଏଇ ଯୋଉ ଗତ 24 ଘଣ୍ଟା ଭିତରେ ଯୋଉ ପଜିଟିଭ ଆସିଛି, ସେ ପଜିଟିଭ ଚିହ୍ନଟ ହେଇଛି, କିନ୍ତୁ ସେଥିମଧ୍ୟରୁ 17 ଜଣଙ୍କର ଜୀବନ ଯାଇଛି ଏବଂ 24 ଘଣ୍ଟା ଭିତରେ ଯୋଉ ଟେଷ୍ଟିଂ ଯାହା ହେଇଥିଲା ତାହା ହେଲା 48,377ଟି ନମୁନା ପରୀକ୍ଷା ହେଇଛି। ଏବଂ ଯଦି କୁହାଯିବ ରାଜ୍ୟର ଯୋଉ ପଜିଟିଭ ହାର ରହିଛି ତାହା ହଉଛି 20.73%। ଏବଂ ଯଦି କୁହାଯିବ ଯେ 10,031 ପଜିଟିଭ କେସ୍, ନୂଆ ପଜିଟିଭ କେସ୍ ଆସିଛି, ସେଥିମଧ୍ୟରୁ କ୍ୱାରେଣ୍ଟାଇନ ରେ 6623 ଏବଂ ଲୋକାଲ କଣ୍ଟାକ୍ଟ 3408। ଏହା ଭିତରେ ସୁସ୍ଥ ହାର ମଧ୍ୟ ଯଥେଷ୍ଟ ଭଲ ରହିଛି। ରାଜ୍ୟରେ 8541 ସୁସ୍ଥ ହଉଛନ୍ତି ଏବଂ ଆକ୍ଟିଭ କେସ୍ ଯାହା ରହିଛି ଟୋଟାଲ ଯଦି କୁହାଯିବ ରାଜ୍ୟରେ 94,760 ଆକ୍ଟିଭ କେସ୍। ଏବଂ ବର୍ତ୍ତମାନ ଯଦି କୁହାଯିବ ଯୋଉ ଡେଥ୍ କେସ୍ ଯଦି କୁହାଯିବ 2197। ଆଉ ରିକଭରି ଯଦି କୁହାଯିବ ଯେ ପଜିଟିଭ ସଂଖ୍ୟା ଯଦି କୁହାଯିବ ଯେ ରିକଭରି ଯଦି କୁହାଯିବ ଯେ ପାଖାପାଖି 4,47,863 ଏବଂ ପଜିଟିଭ 5,44,873। ଏବଂ ୟା ଭିତରେ କୁହାଯିବ ଯେ ମେ ମାସରେ ଏବଂ ଆଗରୁ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରିଥିଲା ଯେ ମେ ମାସର ଯେହେତୁ ଗୋଟେ କୁହାଯାଉଛି ମେ ଅନେକ ସ୍ୱାସ୍ଥ୍ୟ ଯୋଉମାନେ ବିଶେଷଜ୍ଞ ସେମାନେ ଆକଳନ କରୁଛନ୍ତି ମେ ପରେ ପଜିଟିଭ ସଂଖ୍ୟା କମିବ ଏବଂ କେହି କେହି ଏବେ ମଧ୍ୟ ଜୁନ ସେକେଣ୍ଡ ସପ୍ତାହ କଥା କହୁଛନ୍ତି। କିନ୍ତୁ ଯଦି କୁହାଯିବ ଯୋଉ ମେ ମାସ ଯଦି କୁହାଯିବ ଯେ ଟୋଟାଲ ମେ ମାସରେ ବର୍ତ୍ତମାନ ଆଜି ସୁଦ୍ଧା ଯୋଉ ଗତକାଲି ସୁଦ୍ଧା ଯୋଉ ପଜିଟିଭ ଯାହା ଆସିଛି 90,266। ଅର୍ଥାତ୍ ଏପ୍ରିଲ ମାସରେ ଯଦି କୁହାଯିବ, ଯଦି ତାକୁ ଆମେ ତୁଳନା କରିବା, ଏପ୍ରିଲ ମାସରେ ସର୍ବମୋଟ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ରହିଥିଲା 1,13,591 ଟୋଟାଲ ଏପ୍ରିଲ ମାସରେ। ଏବଂ ମେ ମାସ ଯଦି କୁହାଯିବ ବର୍ତ୍ତମାନ 9 ତାରିଖ ଭିତରେ ଯୋଉ ପଜିଟିଭ ସଂଖ୍ୟା ତାହା 90,266। ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୂର୍ବରୁ ଆକଳନ କରିଛି ଯେ ଯଦିଓ 12,000 ପାର କରିଛି ଦୈନିକ ସଂକ୍ରମଣ 13,000 ଏବଂ ୟା ଭିତରେ ପଜିଟିଭ ସଂଖ୍ୟା ମେ ମାସରେ ମଧ୍ୟ 2 ଲକ୍ଷ କ୍ରସ୍ କରିବ ଏବଂ ସେଇ ହିସାବରେ ମଧ୍ୟ ପ୍ରସ୍ତୁତ। କିନ୍ତୁ ଯଦି କୁହାଯିବ ଯେ ବର୍ତ୍ତମାନ ଯୋଉ ପଜିଟିଭ ଯାହା ଚିହ୍ନଟ ହଉଛନ୍ତି ଏବଂ ବହୁତ ପାଖାପାଖି ଅଧିକାଂଶ ଆମର ହଉଛନ୍ତି ଆସିମ୍ପଟୋମେଟିକ ରହୁଛନ୍ତି, ଅନେକ ଲୋକ ଆଇସୋଲେସନରେ ରହିକି ଅଧିକାଂଶ ଚିକିତ୍ସିତ ହେଉଛନ୍ତି। ତେଣୁ ରାଜ୍ୟ ଏବଂ ସ୍ପେଶାଲ ଡ୍ରାଇଭ ମଧ୍ୟ ଚାଲିଛି। ୟା ଭିତରେ ଯୋଉ ସଟଡାଉନ ଚାଲିଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଯେହେତୁ ଏଇ ଯୋଉ ସଟଡାଉନ ଚାଲିଛି ଏବଂ
ନିହାତି ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନ ମଧ୍ୟ ବଳବତ୍ତର ରହିଛି, ତା ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, କିନ୍ତୁ ଆଜି ଟିକେ ଆଶ୍ୱସ୍ତି ରହିଛି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗତ 24 ଘଣ୍ଟାରେ କମ୍ ରହିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।